ମାନ୍ୟବର କୃଷି କେନ୍ଦ୍ର ମନ୍ତ୍ରୀଙ୍କର ଏ ଯେଉଁ ଚିଠି, ଏଇଟା ଭିତ୍ତିହୀନ। ଦ୍ୱିତୀୟରେ ଅନେକ ହାଫ୍ ଟ୍ରୁଥ୍, ଅର୍ଦ୍ଧ ସତ୍ୟକୁ ନେଇକି କରାଯାଇଛି, ବିଭ୍ରାନ୍ତ କରିବାକୁ ଚେଷ୍ଟା କରାଯାଇଛି, ଭ୍ରମିତ କରିବାକୁ ଚେଷ୍ଟା କରାଯାଇଛି। ଏବଂ କାହିଁକି ଆମେ ଏଇଟା କହୁଛୁ, ସେଇଟା ଆପଣଙ୍କ ସମ୍ମୁଖରେ ଆମେ ରଖୁଛୁ। ଏଇ ଚିଠିରେ କୌଣସି ଜାଗାରେ ଏହା ଲେଖା ହେଇଥିଲା କି 29 ଅଗଷ୍ଟ 2022ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମାନ୍ୟବର କେନ୍ଦ୍ରମନ୍ତ୍ରୀ କୃଷିଙ୍କୁ ଚିଠି ଲେଖିଥିଲେ ବୋଲି? ସେ ଚିଠିରେ ଉଲ୍ଲେଖ କରିନାହାନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ତୋମାର। କାହିଁକି ଉଲ୍ଲେଖ କଲେ ନାହିଁ? ଯେ ସେ କହିଲେ କି ରାଜ୍ୟ ସରକାର ଚିଠି ଲେଖିଥିଲେ, ସିଏ ତାର ପ୍ରତିଜବାବ ଦେଇଥିଲେ। ଏଡ଼େ ବଡ଼ ବିଷୟ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ତୋମାରକୁ ଚିଠି ଲେଖିଥିଲେ, କିନ୍ତୁ ସେ ଚିଠିର ଉଲ୍ଲେଖ କାହିଁକି ରହିଲା ନାହିଁ? ଏଥିପାଇଁ ରହିଲା ନାହିଁ, କାରଣ ଶ୍ରୀ ତୋମାର ଜାଣିଛନ୍ତି ଭଲ ଭାବରେ, ଯଦି ସେଇଟାକୁ ସେ ଉଲ୍ଲେଖ କରିଥାନ୍ତେ, କୌଣସି ନା କୌଣସି ଜାଗାରେ ଏଇଟା ସ୍ପଷ୍ଟ ହେଇଯାଇଥାନ୍ତା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରେସର ଯୋଗୁଁ, ଚାପ ଯୋଗୁଁ, ଫଲୋଅପ୍ ଯୋଗୁଁ କେନ୍ଦ୍ର ସରକାରକୁ ଫସଲ ବୀମା ଯୋଜନାରେ ଯେଉଁ ଅର୍ଥକୁ ସେମାନେ ବ୍ଲକ୍ କରିକି ରଖିଥିଲେ, ଅଟକେଇକି ରଖିଥିଲେ, ସେ ଅର୍ଥକୁ ତାଙ୍କୁ ରିଲିଜ୍ କରିବାକୁ ପଡ଼ିବ, ଦେବାକୁ ପଡ଼ିବ। ଦ୍ୱିତୀୟ ବିଷୟ, ଭାରି ଆଶ୍ଚର୍ଯ୍ୟର ବିଷୟ, ଯେତେବେଳେ ଓଡ଼ିଶାର କୋଅପରେସନ୍ ମିନିଷ୍ଟର ଶ୍ରୀ ଅତନୁ ସବ୍ୟସାଚୀ ନାୟକ 9 ନଭେମ୍ବର 2022ରେ ମାନ୍ୟବର ଶ୍ରୀ ତୋମାରକୁ ଭେଟୁଛନ୍ତି ଏବଂ ସେଇଠି ବ୍ୟକ୍ତିଗତ ଭାବରେ ଫସଲ ବୀମା ଯୋଜନା ପାଇଁ ଆବେଦନ କରୁଛନ୍ତି, ଡିମାଣ୍ଡ କରୁଛନ୍ତି କି ଓଡ଼ିଶାର ଚାଷୀଙ୍କୁ ମିଳୁ ବୋଲି, କାହିଁ ସେ ବିଷୟରେ ବି ତ କୌଣସି ଉଲ୍ଲେଖ ନାହିଁ। କାହିଁକି ସେ ଚିଠିରେ ଉଲ୍ଲେଖ କଲେନି ଶ୍ରୀ ତୋମାର? କ'ଣ ଲୁଚେଇବା ପାଇଁ ଚାହୁଁଛନ୍ତି? ଏହା ଲୁଚେଇବାକୁ ଚାହୁଁଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ମନ୍ତ୍ରୀଙ୍କର ଯେଉଁ ବାରମ୍ବାର ଫଲୋଅପ୍ ରହିଥିଲା, ବାରମ୍ବାର ପ୍ରଚେଷ୍ଟା ରହିଥିଲା କି ଓଡ଼ିଶାର ଚାଷୀମାନେ ତାଙ୍କର ଫସଲ ବୀମା ପାଆନ୍ତୁ, ପାଉନାହାନ୍ତି, ଆପଣ ବ୍ଲକ୍ କରିକି ରଖିଛନ୍ତି, ଅଟକେଇକି ରଖିଛନ୍ତି, ସେଟାକୁ ଦୟାକରି ଦିଅନ୍ତୁ, ସେଇଟାକୁ କୌଣସି ନା କୌଣସି ଜାଗାରେ ଗୌଣ କରିବାର ଚେଷ୍ଟା ଏଇ ଚିଠିରେ କରାଯାଇଛି, ଯେଉଁଟା ପାଇକି ଚିଠିରେ ସ୍ପଷ୍ଟ କରାଗଲା ନାହିଁ। ମାନ୍ୟବର ଶ୍ରୀ ତୋମାରଙ୍କର ଚିଠିରେ ଆଉ ଗୋଟେ ଆଶ୍ଚର୍ଯ୍ୟପୂର୍ଣ୍ଣ ବିଷୟ ଅଛି। ସେ ଆଶ୍ଚର୍ଯ୍ୟପୂର୍ଣ୍ଣ ବିଷୟ କ'ଣ? ସେ ନିଜେ ସ୍ୱୀକାର କରୁଛନ୍ତି ତାଙ୍କର ଏଇ ଚିଠିରେ ଶ୍ରୀ ତୋମାର ଯେ 7 ନଭେମ୍ବର 2022ରେ ଟେକ୍ନିକାଲ ଆଡଭାଇଜରୀ କମିଟି କେନ୍ଦ୍ର ସରକାରର ଅର୍ଡର ପାସ୍ କଲେ ଫସଲ ବୀମା ଯୋଜନା ବାବଦକୁ। ଯଦି 7 ନଭେମ୍ବର 2022ରେ ଟେକ୍ନିକାଲ ଆଡଭାଇଜରୀ କମିଟି କେନ୍ଦ୍ର ସରକାରର କୃଷି ମନ୍ତ୍ରଣାଳୟର ଅଲରେଡ଼ି ପାସ୍ କରିସାରିଥିଲା ଅର୍ଡର, ତାହେଲେ 15 ନଭେମ୍ବର 2022ରେ କାହିଁକି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ତୋମାର ଟ୍ୱିଟ୍ କରିକି କହିଲେ, ମୁଁ ଅବି ନିର୍ଦ୍ଦେଶ ଦେଇଛି କି ଇନ୍ସୁରାନ୍ସ କମ୍ପାନୀ ମାନେ ପଇସା ଦିଅନ୍ତୁ? ଯଦି ସତରେ 7 ତାରିଖ ଦିନ ଅର୍ଡର ପାସ୍ ହେଇଯାଇଥିଲା, ତାହେଲେ 15 ତାରିଖ ଦିନ ମାନ୍ୟବର ମନ୍ତ୍ରୀ କାହିଁକି ଏ ପ୍ରକାର ଟ୍ୱିଟ୍ କଲେ? ପଦମପୁରବାସୀ ଯେହେତୁ ଜାଣିଛନ୍ତି ଅବିକା ନିର୍ବାଚନ ଚାଲିଛି ଏବଂ ଶ୍ରୀ ତୋମାର ବୋଧେ ଜାଣିଛନ୍ତି କି ପଦମପୁରରେ ଅବିକା ଉପନିର୍ବାଚନ ଚାଲିଛି, ସେଥିପାଇଁ ସେ ଉପନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଏ ପ୍ରକାର ବକ୍ତବ୍ୟ ଦିଆଗଲାନି ତ? ରାଜନୈତିକ ଫାଇଦା ନେବା ପାଇଁ ଦିଆଗଲାନି ତ? ଯଦି ସତରେ ଦେବାର ଥିଲା, 7 ତାରିଖ କହିପାରିଥାନ୍ତେ, ଯେଉଁଟାକି ସେ ନିଜେ ସ୍ୱୀକାର କରୁଛନ୍ତି ଟିଏସିର ଅର୍ଡର ଆସିଥିଲା କେନ୍ଦ୍ର ସରକାରଙ୍କର, 15 ତାରିଖ କାହିଁକି? ଗୋଟିଏ ବିଷୟ ସ୍ପଷ୍ଟ, କେନ୍ଦ୍ର ସରକାର ଫସଲ ବୀମା ଯୋଜନାରେ ବହୁତ ଖରାପ ଅବସ୍ଥାରେ ଛନ୍ଦି ହୋଇ ପଡ଼ିଛନ୍ତି ଏବଂ ଏଇ ଯେଉଁ ଛନ୍ଦି ହୋଇ ପଡ଼ିଛନ୍ତି ଫସଲ ବୀମା ଯୋଜନାରେ ଏବଂ ସେମାନେ ଯେ ଫସଲ ବୀମା ଯୋଜନାକୁ ଅଟକେଇଥିଲେ, ଏଇଟା ପଦମପୁରର ଚାଷୀ ଏବଂ ଓଡ଼ିଶାର ଚାଷୀ ଭଲ ଭାବରେ ବୁଝିଗଲେଣି ବୋଲି ଜାଣିବା ସତ୍ତ୍ୱେ ସେମାନେ ଏ ପ୍ରକାର ଯେଉଁ ଆଜି ଚେଷ୍ଟା କରୁଛନ୍ତି, ଏ ପ୍ରକାର ଏକ ଚିଠି ଲେଖୁଛନ୍ତି, ଏ ଚିଠିର କେବଳ ଏକ ବିଷୟ ରହୁଛି, କେମିତି ଡାଇଭର୍ଟ କରିବା। ଆମେ ଧରା ପଡ଼ିଯାଇଛୁ, ଧରା ପଡ଼ିଗଲା ପରେ କେମିତି ଲୋକଲୋଚନରୁ ଅଲଗା ବିଷୟଟିକୁ ଆଣିବା, ସେଇଟା ହେଉଛି ଏହାର ପ୍ରଚେଷ୍ଟା। ଗୋଟେ ଜିନିଷ ସ୍ପଷ୍ଟ ହେଇଯାଇଛି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଚିଠିରୁ, ସେଇଟା ହେଉଛି ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏଇଟା ଏକ କେନ୍ଦ୍ରୀୟ ଯୋଜନା, ନା ଅନୁସାରେ କେନ୍ଦ୍ର ସରକାର ହିଁ ନିଷ୍ପତ୍ତି କରିପାରିବେ। ସେ ନିଜେ ତାଙ୍କ ଚିଠିରେ ସ୍ୱୀକାର କରୁଛନ୍ତି କି ଆଜ୍ଞା, ହାୟର ଲେଭେଲ ହେଉଛି ଆପଣଙ୍କର ଟିଏସି। ସେ ନିଜେ ସ୍ୱୀକାର କରୁଛନ୍ତି, ଆମେ ନିର୍ଦ୍ଦେଶ ଦେବାରୁ ଇନ୍ସୁରାନ୍ସ କମ୍ପାନୀ ପେମେଣ୍ଟ କରୁଛନ୍ତି। ସେଥିପାଇଁ ପଦମପୁରର ଚାଷୀମାନେ ଏବଂ ଓଡ଼ିଶାର ଚାଷୀମାନେ ଆଜି ବୁଝିଗଲେଣି କି ଆଜ୍ଞା, ଫସଲ ବୀମା ଯୋଜନାଟା ପାଇଁ ଚେଷ୍ଟା କିଏ କରୁଥିଲା? ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଅଟକେଇଥିଲା କିଏ? କେନ୍ଦ୍ର ସରକାର। ଏବଂ ଏଇ ଯେତେବେଳେ ସ୍ପଷ୍ଟୋକ୍ତିଟି ଆସିଯାଇଛି, ସେତେବେଳେ ଭାରତୀୟ ଜନତା ପାର୍ଟି ଅଡ଼ୁଆରେ ପଡ଼ିଯାଇଛି ଓଡ଼ିଶାବାସୀଙ୍କର ସାମ୍ନାରେ, ଚାଷୀକୂଳ ସାମ୍ନାରେ। ଗୋଟିଏ ବିଷୟ ଖାଲି ଆମେ କହିବୁ, ତାପରେ ଦ୍ୱିତୀୟ ପ୍ରସଙ୍ଗକୁ ଯିବୁ। ଏଇ ଯେଉଁ ନୀତି ଗୁଡ଼ିକ ଅବଲମ୍ବନ କରାଯାଉଛି, ଏଇ ଯେଉଁ ଭ୍ରମିତ କରିବା ପାଇଁ, ଏଇ ଯେଉଁ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରାଯାଉଛି ଭାରତୀୟ ଜନତା ପାର୍ଟି ଦ୍ୱାରା ଓଡ଼ିଶାର ଚାଷୀଙ୍କୁ ଏବଂ ବିଶେଷ କରି ଓଡ଼ିଶାର ଚାଷୀକୁ ନେଇକି ଯେଉଁ ପ୍ରକାର ରାଜନୀତି ଏବଂ ରାଜନୀତିକରଣ କରାଯାଉଛି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ବିଜୁ ଜନତା ଦଳ ଦୃଢ଼ ଭାବରେ ଆମେ ୟାକୁ ନିନ୍ଦା କରୁଛୁ। ଆମେ ଆଶା କରୁଛୁ ଯେ ରାଜନୀତି କରିବାର ଅନେକ ପ୍ରସଙ୍ଗ ରହିଛି, ଚାଷୀଙ୍କୁ ତ ଛାଡ଼ି ଦିଅନ୍ତୁ। ଭାରତୀୟ ଜନତା ପାର୍ଟି ଚାଷୀ କୂଳକୁ ତ ଛାଡ଼ିକି ଆଉ ରାଜନୀତି କର। ଫସଲ ବୀମା ଯୋଜନା ଆପଣ ତାଙ୍କର ଅଟକେଇ ଦେବେ, ତାଙ୍କର ଯେଉଁ ପ୍ରାପ୍ୟ ଆପଣ ତାଙ୍କର ଅଟକେଇ ଦେବେ ଏବଂ ତାପରେ ଏ ପ୍ରକାର ଚିଠି ଖଣ୍ଡକ ଲେଖିକିରି ଆପଣ ନିଜର ମୁଣ୍ଡର ଅଠା ବିଜୁ ଜନତା ଦଳର ମୁଣ୍ଡରେ ଯେଉଁ ମାରିବାକୁ ଚାହୁଁଛନ୍ତି, ଏଇଟା ଗ୍ରହଣୀୟ ନୁହଁ। ନା ଓଡ଼ିଶାବାସୀ ଗ୍ରହଣ କରୁଛନ୍ତି, ନା ଓଡ଼ିଶାର ଚାଷୀ ଗ୍ରହଣ କରୁଛନ୍ତି, ନା ପଦମପୁର ଚାଷୀ ଗ୍ରହଣ କରୁଛନ୍ତି।